ଦର୍ଶକ ବନ୍ଧୁ, ବିରାଟ କୋହଲି ସୂର୍ଯ୍ୟକୁମାର ଯାଦବକୁ ଆଉଟ୍ କରିଦେଇଥିଲେ, ଯାହାପରେ ସୂର୍ଯ୍ୟକୁମାର କ୍ରୋଧିତ ହୋଇଥିଲେ। ସେ ସମୟରେ ମ୍ୟାଚ୍ ପରେ ସେ ବିରାଟ କୋହଲିଙ୍କ ଉପରେ ଏପରି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଥିଲେ ଯେ ଏହା ଶୁଣିବା ପରେ ଆପଣ ମଧ୍ୟ ଚକିତ ହୋଇଯିବେ। ତେବେ ସର୍ବଶେଷରେ ସୂର୍ଯ୍ୟକୁମାର ଯାଦବ କିଙ୍ଗ କୋହଲିଙ୍କ ଉପରେ କ'ଣ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି, ସେତେବେଳେ ସେ କେଉଁ ବଡ଼ କଥା କହିଛନ୍ତି, ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। ହଁ, କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ବଡ଼ ପ୍ରତିଯୋଗିତା ଚାଲିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ସହଜରେ ଜିତୁଥିବା ପରି ମନେ ହେଉଥିଲା। ଏହି ମ୍ୟାଚ୍ରେ ଭାରତ ଦଳକୁ ନ୍ୟୁଜିଲାଣ୍ଡ 274 ରନ୍ର ଟାର୍ଗେଟ ଦେଇଥିଲା। ବାକି ବ୍ୟାଟ୍ସମ୍ୟାନ୍ ମାନେ ପାଭିଲିୟନକୁ ଫେରିଯାଇଥିବାରୁ ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି ଏହି ଟାର୍ଗେଟକୁ ଗୋଡ଼ାଉଥିଲେ। ବିରାଟ ଚମତ୍କାର ବ୍ୟାଟିଂ କରୁଥିଲେ ଏବଂ ସୂର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ଚାରୋଟି ବଲ୍ରେ ଦୁଇଟି ରନ୍ ସ୍କୋର କରିବା ପରେ ସୂର୍ଯ୍ୟ ଖେଳୁଥିଲେ। ତାଙ୍କ ବ୍ୟାଟ୍ରେ ବଲ୍ ମଧ୍ୟ ବହୁତ ଭଲ ଆସୁଥିଲା। କିନ୍ତୁ ତାପରେ ହଠାତ୍ ଏପରି କିଛି ଘଟେ ଯାହା ସୂର୍ଯ୍ୟଙ୍କ ତଥା ସୂର୍ଯ୍ୟଙ୍କ ପ୍ରଶଂସକଙ୍କ ହୃଦୟକୁ ଭାଙ୍ଗେ। ବନ୍ଧୁଗଣ, ସୂର୍ଯ୍ୟକୁମାର ଯାଦବ ଏକ ସଟ୍ ଖେଳିଥିଲେ। ବିରାଟ କୋହଲି ତାଙ୍କୁ ରନ୍ ନେବାକୁ ଡାକିଥିଲେ। କିନ୍ତୁ ଏହାପରେ ବିରାଟ କୋହଲି ନିଜେ ପଛକୁ ଫେରି ଯାଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଆଗକୁ ଚାଲି ଯାଇଥିଲେ। ସୂର୍ଯ୍ୟ ପୁଣି ପଛକୁ ଫେରିକି ଆସୁଥିବା ବେଳେ ବନ୍ଧୁଗଣ, ସୂର୍ଯ୍ୟକୁମାର ଯାଦବ ଆଉଟ୍ ହୋଇଯାଇଥିଲେ। ଯେତେବେଳେ ବିରାଟ କୋହଲିଙ୍କ କାରଣରୁ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହୋଇଥିଲେ, ସେ ଅତ୍ୟନ୍ତ ଦୁଃଖ ପ୍ରକାଶ ଓ ନିରାଶ ହୋଇଥିଲେ। ସେ ବିରାଟ କୋହଲିଙ୍କ ଉପରେ କ୍ରୋଧିତ ମଧ୍ୟ ହୋଇଥିଲେ। ତାପରେ ସୂର୍ଯ୍ୟକୁମାର ଡ୍ରେସିଂ ରୁମ୍ରେ ମଧ୍ୟ ଦୁଃଖୀ ଦେଖାଯାଉଥିଲେ। ତାପରେ ସେ ବିରାଟଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଥିଲେ। ହଁ, ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବ ଏକ ବିବୃତ୍ତି ଦେଇ କହିଛନ୍ତି ଯେ, ହଁ, ସତ କଥା କହିବାକୁ ଗଲେ ମୁଁ ସେତେବେଳେ ବହୁତ ନିରାଶ ହୋଇଥିଲି। କୋହଲି ଭାଇଙ୍କ ପାଇଁ ମୁଁ ରନ୍ ଆଉଟ୍ ହୋଇଗଲି। ମୁଁ ଭାବୁଥିଲି ଟିମ୍ ଇଣ୍ଡିଆକୁ ଜିତାଇବା ପରେ ମୁଁ ଫେରି ଆସିବି, କିନ୍ତୁ ତାହା ହୋଇପାରିଲା ନାହିଁ। ହଁ, ସେହି ସମୟରେ ବିରାଟ ଭାଇଙ୍କ ସହ ଏକ ବଡ଼ ଭୁଲ ବୁଝାମଣା ହୋଇଗଲା, ଯେଉଁଥିପାଇଁ ମୁଁ ଆଉଟ୍ ହୋଇଗଲି। ଆଜ୍ଞା ହଁ, ନିରାଶ ଅଛି ଏବଂ ମୁଁ ମଧ୍ୟ ନିରାଶ ହୋଇଥିଲି। କିନ୍ତୁ ବର୍ତ୍ତମାନ ସମସ୍ତ ଅସନ୍ତୋଷ ସମାପ୍ତ ହୋଇଛି। ଆମର ଭାରତୀୟ ଦଳ ଜିତିଛି। ଖେଳାଳି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମ୍ୟାଚ୍ ଜିତିବା ଗୁରୁତ୍ୱପୂର୍ଣ୍ଣ। ଆମର ଭାରତ ଶକ୍ତିଶାଳୀ ଏବଂ ଆମର ଭାରତୀୟ ଦଳ ଜିତିଛି। ବିରାଟ ଭାଇଙ୍କ ଉଜ୍ଜଳ ଇନିଂସ ଖେଳିଛନ୍ତି। ତାଙ୍କର ଉଜ୍ଜଳ ଇନିଂସ ପାଇଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ପାଇଁ ଆଉଟ୍ ହୋଇଥିଲେ ମଧ୍ୟ ଏହା ସତ୍ତ୍ୱେ ସୂର୍ଯ୍ୟକୁମାର ଯାଦବ ତାଙ୍କ ପାଇଁ ଏପରି ବିବୃତ୍ତି ଦେଇଛନ୍ତି ଯେ ସେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ସୂର୍ଯ୍ୟଙ୍କ ଏହି ବିବୃତ୍ତି ଲୋକମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇଛି। ଲୋକମାନେ ସୂର୍ଯ୍ୟଙ୍କ ବକ୍ତବ୍ୟକୁ ବହୁତ ପସନ୍ଦ କରୁଛନ୍ତି। ତେବେ ବନ୍ଧୁଗଣ, ଆପଣ ଯାଦବଙ୍କ ଏହି ମହାନତାକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।